ଅତିରିକ୍ତ ତହସିଲଦାର ଗୋଡ଼ାଗୋଡ଼ି। ଚୋରା ବାଲି ହାଇୱାକୁ ଧରୁ ଧରୁ ଫିଲ୍ମ ଷ୍ଟାଇଲରେ ମାଲିକର ଏଣ୍ଟ୍ରି। ଗାଁ ରାସ୍ତାରେ ବାଲି ଅଜାଡ଼ି ଚମ୍ପଟ ହାଇୱା। ପୋଲିସ ଆଗରେ ଅତିରିକ୍ତ ତହସିଲଦାରଙ୍କୁ ବହେ ଗାଳି ଦେଲା ମାଲିକ।
ମୁଁ ଆଜ୍ଞା ସାଇଡ୍ ଦେଇଦେଇଛି। ଗାଡ଼ି ନେବେ, ଗାଡ଼ି ନେଇ ଲେଖା ନେଇଯିବ ଚାଲନି।
କହିଲା, ଦେଖିବି କେମିତି ମୋ ଗାଡ଼ି ତୁମେ ଜବତ କରିବ।
ତିନିଟା ଗାଡ଼ି ଆଜ୍ଞା ସାଇଡ୍ ହବ। କାଇଁ ମୁଁ କାଇଁ ଦେବି? ଅଛି ଆଜ୍ଞା ସାଇଡ୍ ନା, ମୁଁ ଆଜ୍ଞା ଦେଇଦେଇଛି। ମୁଁ ଆଜ୍ଞା ସାଇଡ୍ ଦେଇଦେଇଛି। ମୁଁ ଆଜ୍ଞା ସାଇଡ୍ ଦେଇଦେଇଛି। ଗାଡ଼ି ନେବେ, ଗାଡ଼ି ନେଇ ଲେଖା ନେଇଯିବ ଚାଲନି। ମୁଁ ସିଧା ଯେ ମୋହନ ମାଝି ଗାଡ଼ି କଣ ମାନେ ମନକୁ ନେବ। ଚାଲୁ, ଆପଣ ଯାଉନାହାନ୍ତି।
ହଁ ଆଜ୍ଞା, ଦିନକୁ ଦିନ ବଢୁଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ସେମାନେ। ପୋଲିସ ତ ପୋଲିସ, ତହସିଲଦାରଙ୍କୁ ବି ଭୟ ନାହିଁ ତାଙ୍କର। ଦିନ ଦ୍ୱିପହରେ ବାଲି ଚୋରା ଚାଲାଣ କରୁଛନ୍ତି ହାଇୱାରେ ଭର୍ତ୍ତି କରି। ପୋଲିସ ଆଗରେ ଦେଉଛନ୍ତି ଧମକ, କହିଲେ କରୁଛନ୍ତି ଆକ୍ରମଣ। ନ୍ୟାୟ ପାଇଁ ଥାନାରେ ଅଭିଯୋଗ କଲେ ଅତିରିକ୍ତ ତହସିଲଦାର।
ବାଇପାସ୍ ଛକ ପାଖରେ ଆମେ ସେ ଟ୍ରକ୍ଟା, ଗୋଟେ ଟ୍ରକ୍ ଆସିଲା, ଆମେ ତାକୁ ଅଟକିବା ପାଇଁ ଟ୍ରାଏ କଲୁ। ସେ ଅଟକିଲାନି, ଆମକୁ ସାଇଡ଼୍ ମାରି ପଳେଇଲା ଆଗକୁ। ଦେନ୍ ଆମେ ତାକୁ ଫଲୋ କରୁଥିଲୁ, ଫଲୋ କଲୁ ତାକୁ, ବାରମ୍ବାର ହର୍ନ ମାରିବା ସହିତ ଫ୍ଲାସ୍ ଲାଇଟ୍ ଦେଲା ପରେ ବି ଷ୍ଟିଲ୍ ଆମକୁ ଛାଡ଼ିଲାନି, ଓଭରଟେକ୍ କରିବା ପାଇଁ ଦେଲାନି। ଆମେ ତାକୁ ଅଟକେଇ ପାରିଲୁନି। ସେ ସେମିତି ଆମକୁ 12 କିଲୋମିଟର ଫଲୋ କରୁଥିଲୁ। 10-12 କିଲୋମିଟର ଗଲା ପରେ ନିୟର କାଠବଙ୍ଗରା ଛକ ପାଖରେ, କାଠବଙ୍ଗରା ଛକର ଟିକେ ପଛକୁ ଗୋଟେ ଆଉ ଗୋଟେ ଅନନୋନ୍ କାର୍ ଗୋଟେ ତା ମଝିରେ, ଆମ ମଝିରେ ଆସି ହର୍ନ ମାରି ପଶିଲା। ତାଠୁ ନେଲା ତା ପଛରେ ଗୋଟେ ସାଉଣ୍ଡ ହେଲା, ବହୁତ ଜୋର ସାଉଣ୍ଡ ହେଲା। ଆଉ ସେ ସାଉଣ୍ଡ ବି ଏତେ ଜୋର ହେଲା, ବାଲି ଫାଲି ଏମିତି ଧୂଆଁ ଉଡ଼ିଲା। ସେଠି ଗୋଟେ ଲୋକର ସିଏ ବି ଆଖି କ୍ଲଟ୍ ହେଇଯାଇଛି, ବ୍ଲଡ୍ କ୍ଲଟ୍ ହେଇଯାଇଛି, ତାର କ'ଣ ପ୍ରୋବ୍ଲେମ୍ ହେଲା। ତ ସେ ତାପରେ ପରେ ସିଏ ଜଷ୍ଟ 50 ମିଟର ଆଗକୁ ଯାଇକି ବାଲି ସବୁ ରୋଡ଼ରେ, ପବ୍ଲିକ ରୋଡ଼ରେ, ଗାଁ ଭିତରେ ପକେଇ ପକେଇ ପଳେଇଲା। ଦେନ୍ ତାପରେ ସେ ଯୋଉ କାରଟା ବି ବ୍ଲକ୍ ହେଇଗଲା, ସେ ଟ୍ରକ୍ ପଳେଇଲା, ସେ କାରଟା ଆମକୁ ଛାଡ଼ିଲାନି। ତ ସେ କାର୍ ରହିଲା, ଆମେ ବି ରହିଗଲୁ, ଆଉ ସେ ଟ୍ରକ୍ଟା ପଳେଇ ଯାଇଛି। ସେ ରିଗାର୍ଡିଂ ମୁଁ ଏବେ ଏଫଆଇଆର ଦେଇଦେବି ଗୋଟେ ଥାନାରେ, ମାଇନିଂ ଅଫିସରକୁ କନଫର୍ମ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚୋରା ବାଲି ଆଣୁଥିବା ହାଇୱା ମାଲିକ ଆଉ ପ୍ରଶାସନ ମୁହାଁମୁହିଁ। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୋଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି ବାଲି ମାଫିଆ। ଆଜି ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ରୁଟିନ୍ ଏନଫୋର୍ସମେଣ୍ଟ କରିବା ସମୟରେ ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା। ଆଉ ସେହି ହାଇୱାକୁ ଧରିବା ପାଇଁ 12 କିଲୋମିଟର ଗୋଡ଼ାଇବା ସମୟରେ ବାଲି ମାଫିଆଙ୍କର ଆଉ ଏକ କାର୍ ତାଙ୍କ ଗାଡ଼ି ଆଗରେ ରହି ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଥିଲା। ଫଳରେ ହାଇୱା ରାସ୍ତା ମଝିରେ ବାଲି ଢାଳି ଖସିଯିବାକୁ ସମର୍ଥ ହୋଇଥିଲା। ତହସିଲଦାରଙ୍କ ଗାଡ଼ି ଅଟକିବା ପରେ ସେହି ଗାଡ଼ିରୁ ସମ୍ପୃକ୍ତ ବାଲି ମାଫିଆ ବାହାରି ପୋଲିସ ଉପସ୍ଥିତିରେ ତହସିଲଦାରଙ୍କୁ ଗାଳି ଗୁଲଜ କରିବା ସହିତ ଆକ୍ରମଣ କରିବାକୁ ଉଦ୍ୟମ କରିଛି। ଏହି ଘଟଣାକୁ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆକୁ ପୋଲିସ ଅଟକ ରଖିଥିବା ବେଳେ ବାଲି ବୋଝେଇ ହାଇୱାଟି ଫେରାର ହୋଇଯାଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।